ପୁରୀ ପୋଲିସକୁ ପୁଣିଥରେ ସଫଳତା। ବାସେଳି ସାହି, କୁମ୍ଭାରପଡ଼ା, ବଳିଆପଣ୍ଡା ଓ ସମୁଦ୍ରକୂଳ ଥାନା ପୋଲିସ ଅଞ୍ଚଳରେ ଚଢ଼ାଉ କରାଯାଇ 10 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଅଫୁଟା ବୋମା, ଗୋଟେ ଖଣ୍ଡା, ଲୁହା ରଡ୍, ମୋବାଇଲ, ପାଞ୍ଚଟି ବିୟର ବୋତଲ ଓ କାଠ ଫାଳିଆ, ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ଅଧିକାରୀଙ୍କ ମଧ୍ୟରୁ କିଛି ଜଣ ହତ୍ୟା ମାମଲାରେ ସମ୍ପୃକ୍ତ ଅଛନ୍ତି। ଗିରଫ ଅଭିଯୁକ୍ତ ସଦର ଥାନା କଣ୍ଠପୁରର ସନାତନ ପ୍ରଧାନ, ଅଶୋକ ପ୍ରଧାନ, ରେବତୀ ରମଣର କାହୁଁ ଭୋଇ, ଛଅଟି ମାମଲାରେ ସମ୍ପୃକ୍ତ ଥିବା ବାସେଳି ସାହି ଜଗନ୍ନାଥ ବସ୍ତିର ରାଜା ସ୍ୱାଇଁ, ପାର୍ବତୀପୁର ଲକ୍ଷ୍ମୀଧର ଖଣ୍ଟେଇ, ପାଞ୍ଚଟି ମାମଲାରେ ସମ୍ପୃକ୍ତ ଥିବା ଲୋକନାଥ ରୋଡର ବୁଲା ଦାସ, 11ଟି ମାମଲାରେ ସାମିଲ ଥିବା ହାତୀଶାଳର ସନ୍ତୁ ଓରଫ ସନ୍ତୋଷ ଦାସ, ଲୋକନାଥ ରୋଡର ଅବିନାଶ ନାୟକ, ନରେନ୍ଦ୍ର କୋଣ ହରିଜନ ବସ୍ତିର ରୂପକ ନାୟକ ଓ ସମୁଦ୍ରକୂଳ ସିଟି ରୋଡର ଜି ରବି ରାଓ। ପୁରୀ ସହରକୁ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଅପରେସନ୍ ଚାଲିଛି। ଏଥିସହିତ ଆଉ 19 ଜଣଙ୍କୁ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ 60 ଜଣଙ୍କ ବିରୁଦ୍ଧରେ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରିବା ସହିତ ଦୁଇ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ଗତକାଲି ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ 7 ଜଣିଆ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିଥିଲା ପୁରୀ ପୋଲିସ। ସେମାନଙ୍କଠାରୁ ଚାରିଟି ବନ୍ଧୁକ, ଚାରିଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଏବଂ 2500 ଟଙ୍କା ଜବତ ହୋଇଥିଲା।
ଆମର ଯେଉଁ ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଯେଉଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ତା ଦେହରେ ଆମର କାଲି ବାସେଳି ସାହି, ବଳିଆପଣ୍ଡା, କୁମ୍ଭାରପଡ଼ା ଓ ସି ବିଚ୍ ଥାନାରେ ବିଭିନ୍ନ କେସ୍ରେ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦେଇଛୁ, ରିଲିଜ୍ କରୁଛୁ। 10 ଜଣ ଆଣ୍ଟି ସୋସିଆଲ, ଯେଉଁମାନଙ୍କୁ ଆଗରୁ ତାଙ୍କର ନାଁରେ ଆର୍ମସ ଆକ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ଏସବୁ ଦଫାରେ କେସ୍ ଥିଲା, ମର୍ଡ଼ର କେସ୍ ବି ଥିଲା କିଛି ଲୋକଙ୍କ ନାଁରେ, ସେମାନେ କାଲି ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଆଇରନ୍ ରଡ଼୍, ଲାଠି, ଲାଇଭ୍ ବମ୍, ମୋବାଇଲ ଫୋନ୍ ଏବଂ ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ଆଜି ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏବଂ ଆମର ଯେଉଁ ହେବିଚୁଆଲ୍ ଅଫେଣ୍ଡର୍ସ ମାନେ ଅଛନ୍ତି, ଅଭ୍ୟାସଗତ ଅପରାଧୀ, ତାଙ୍କ ବିରୁଦ୍ଧରେ ଆମର ଅଭିଯାନ ବି ଜାରି ରହିଛି। ଆଗରୁ ଆମେ ଅଲରେଡ଼ି 60ଟା ପିଆର୍ 110 ଅଣ୍ଡରରେ 110 ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ ଦିଆହେଇଥିଲା ଏବଂ ସେଥିରେ ସମସ୍ତଙ୍କୁ ନୋଟିସ୍ ସର୍ଭ ହେଇଛି। 7 ଜଣଙ୍କ ନାଁରେ NBW non bailable warrant issue ହେଇଛି ଏବଂ ସେଇ ନନ୍ ବେଲେବୁଲ୍ ୱାରେଣ୍ଟ ବି ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା ଚାଲିଛି। ଆଜି ଆଉ ନୂଆ 19 ଜଣଙ୍କ ନାଁରେ, ଯେଉଁମାନେ କି ଅଭ୍ୟାସଗତ ଅପରାଧୀ, ତାଙ୍କୁ ଅପରାଧ କରିବାରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଆମେ ଆଉ 19 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଆଜି 110 ସିଆର୍ପିସିରେ ତାଙ୍କୁ ପିଆର୍ ଦିଆଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।